ଅଳ୍ପ ଅଳ୍ପ କରିକି ଆପଣ ଏଥିରେ ପାଣିକୁ ଦେବେ ଆଉ ଭଲସେ ମିଶାଇ ନେବେ, ଯେମିତିକି ଏଥିରେ ଟିକେ ବି ବବଲ୍ସ ନ ରହିବା ଦରକାର। ଏଥିରେ ଆମର ଜମା ବି ବବଲ୍ସ ନାହିଁ, ଆର କନସିଷ୍ଟାନ୍ସି କେତେ ଠିକ୍ ଅଛି। ଧୀରେ ଧୀରେ ଆମର ଫୁଲିବା ଷ୍ଟାର୍ଟ ହେଲାଣି। ଆପଣମାନେ ଦେଖିପାରି ଜାଣିପାରୁଥିବେ, ଜମା ବି ଜଣା ପଡୁନି କି ଆଜି ଆମେ ବିନା ଅଣ୍ଡାରେ ଏଗ୍ ଭୁର୍ଜି ବନେଇଛେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ବିନା ଅଣ୍ଡାରେ ଆଜି ଆମେ ଏଗ୍ ଭୁର୍ଜି ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି 5 ବଡ଼ ଚାମଚ ବେସନକୁ। ଏବେ ଏଥିରେ ଆମେ ଦେବା ମଇଦାକୁ, 3 ବଡ଼ ଚାମଚ ମଇଦାକୁ ଦେବା। ଆପଣ ଏଠି ବେସନ କ୍ୱାଣ୍ଟିଟିକୁ ଅଧିକ ନେବେ ଆଉ ତାର ଅଧା କ୍ୱାଣ୍ଟିଟିକୁ ଆପଣ ଏଠି ମଇଦାକୁ ନେବେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, 2 ପିଞ୍ଚ ବେକିଂ ପାଉଡରକୁ ଦେବା, ଏଇଟା ପକେଇବା ନିହାତି ଜରୁରୀ। ତା ସହିତ 2 ପିଞ୍ଚ ଏଥିରେ ମୁଁ ଦଉଛି ଖାଇବା ସୋଡ଼ାକୁ। ଦୁଇଟା ଯାକ ଜିନିଷକୁ ଏଠି ଆମେ ପ୍ରଥମେ ଭଲସେ ମିଶେଇ ନେବା, ତାପରେ ବାକି ଜିନିଷକୁ ଏବେ ଏଥିରେ ଆମେ ଆଡ୍ କରିବା। ଏବେ ଆମେ କଣ କରିବା ନା, ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ଏକାଥରକେ ଆପଣ ପାଣିକୁ ଦେବେନି। ଅଳ୍ପ ଅଳ୍ପ କରିକି ଆପଣ ଏଥିରେ ପାଣିକୁ ଦେବେ ଆଉ ଭଲସେ ମିଶେଇ ନେବେ, ଯେମିତିକି ଏଥିରେ ଟିକେ ବି ବବଲ୍ସ ନ ରହିବା ଦରକାର। ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଥିରେ ଆମର ଜମା ବି ବବଲ୍ସ ନାହିଁ, ଆର କନସିଷ୍ଟାନ୍ସି କେତେ ଠିକ୍ ଅଛି। ତ ଏବେ ଏଥିରେ ଆମେ ଆଉ ଟିକେ ପାଣିକୁ ଦବା, ସବୁକୁ ଆଉଥରେ ଭଲସେ ମିଶେଇ ନେବା। ତ ଏଠି ଆପଣ ଆର କନସିଷ୍ଟାନ୍ସି ଦେଖିପାରୁଥିବେ, ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଏଥିରେ ଆମେ ଆମ ସବୁ ବାକି ଇନଗ୍ରିଡିଏଣ୍ଟସକୁ ଆଡ୍ କରିବା। 1 ଚାମଚ ଅଦା ରସୁଣକୁ ମୁଁ କଦୁକସ କରିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ଦଉଛି। ଏଠି ଆମେ ମସଲା ଦେଇ ଏଗ୍ ଭୁର୍ଜି ବନାଉଛୁ, ତେଣୁକରି ଏଥିରେ ମୁଁ ଅଦା ରସୁଣର ଛେଚା ବା ତାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଥିରେ ଆଡ୍ କଲି। ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି, ତାକୁ ମଧ୍ୟ ଦେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାକୁ ଆପଣ କମ୍ ବା ବେଶୀ କରିପାରିବେ। ଏବେ ଏଥିରେ ଆମେ ଦେବା ଫାଳେ ପିଆଜକୁ। ପିଆଜକୁ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ଗୋଳେଇ ନେବା। ଯଦି ଧନିଆ ପତ୍ର ଅଛି ତାହେଲେ ଆପଣ ତାକୁ ମଧ୍ୟ ଏଥିରେ ଦେଇପାରନ୍ତି। ଆଉ ଗୋଟେ ଜିନିଷ ଆପଣ ଏଥିରେ ଧ୍ୟାନ ଦେବେ, ଏଠି ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ରହିବା ଦରକାର, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି, ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଆଉ ତେଲକୁ ଏଠି ମୁଁ ପୁରା ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିନେଇଛି। ଏବେ ଆମେ କଣ କରିବା ନା, ଆମେ ଯୋଉ ବ୍ୟାଟର ବନେଇକି ରଖିଥିଲେ ତାକୁ ବି ଏଥିରେ ଆମେ ଦବା। ମୁଁ ସବୁତକ ବ୍ୟାଟରକୁ ଦେଇଦଉଛି। ଆଉ ଗ୍ୟାସର ଫ୍ଲେମକୁ ଏଠି ମୁଁ ରଖିଛି ମିଡିୟମ ଟୁ ହାଇରେ। ଆକୁ ଆମେ ଏଇଭଳିକା ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆଉ କିଛି ସମୟ ଆକୁ ଆମେ ଏମିତି ଛାଡ଼ି ନେବା। ଏଇଟା ଧୀରେ ଧୀରେ ଆମର ଫୁଲିବା ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ତଳ ସାଇଡ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ବହୁତ ଭଲସେ କୁକ୍ ହେଇଯାଇଛି। ତାକୁ ଆମେ କଣ କରିବା ନା, ଏଇଭଳିକା ଖଣ୍ଡ ଖଣ୍ଡ କରିନେବା, ଯେମିତି ଆମେ ଅମଲେଟ ବନେଇଲା ବେଳେ ଭୁଜିକୁ ବନାଉ, ବିଲକୁଲ ସେଇଭଳିକା। ଏବେ ଆକୁ ମୁଁ ଭଲସେ ଭାଙ୍ଗି ନେଇଛି, ଆଉ ଆପଣମାନେ ଦେଖିପାରୁଥିବାର ସାଇଜ୍ ଗୁଡ଼ିକୁ ମୁଁ ଟିକେ ବଡ଼ ରଖିଛି। ଆପଣ ଚାହିଁଲେ ଆକୁ ଆଉ ଟିକେ ଖଣ୍ଡ ଖଣ୍ଡ କରିକି ପୁରା ଛୋଟ ଖଣ୍ଡ ମଧ୍ୟ କରିପାରନ୍ତି। ଏବେ ଆମେ କଣ କରିବା ନା, ଉପରେ ଆଉ ଅଳ୍ପ ଟିକେ ତେଲକୁ ପକେଇ ନେବା। ଏଠି ମୁଁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିଛି। ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଗରମ ମସଲାକୁ ଦେବା, ଟିକେ ଲଙ୍କା ଗୁଣ୍ଡକୁ ଦଉଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିବି ଆଉ ସବୁକୁ ଭଲସେ ମିଶେଇ ନେବି, ଯେମିତିକି ସବୁ ଗୁଣ୍ଡ ମସଲା ଗୁଡ଼ିକ ଏଥିରେ ଭଲସେ ମିଶିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ବିନା ଏଗ୍ରେ ଏଗ୍ ଭୁର୍ଜି ହେଇକି ପୁରା ରେଡି ହେଇଯାଇଛି। ଆଉ କଲର୍ ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ, ଜମା ବି ଜଣା ପଡୁନି କି ଆଜି ଆମେ ବିନା ଅଣ୍ଡାରେ ଏଗ୍ ଭୁର୍ଜି ବନେଇଛେ। ତ ଏଇଟା ଏଇଠି ଆମର ହେଇକି ରେଡି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି, ଆକୁ ସର୍ଭ କରୁଛି। ତ ଏଇଠି ଆମର ବିନା ଏଗ୍ରେ ମସଲା ଦେଇ ଏଗ୍ ଭୁର୍ଜି ହେଇକି ପୁରା ରେଡି ହେଇଯାଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ଏଗ୍ ଭୁର୍ଜିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।